ରାଜଧାନୀ କିଭ୍ ଠାରୁ ନେଇ ଖାର୍କିଭ୍, ଲିଭିଭ୍ ଆଉ ମାରିଓପୋଲ, ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଆକ୍ରମଣ ଜାରି ରଖିଛି ରୁଷ। କୋଠା ଏବଂ ଭିତ୍ତିଭୂମି ମାଟିରେ ମିଶୁଛି। ଉଭୟ ପକ୍ଷ ସେନା ସହିତ ସାଧାରଣ ଲୋକଙ୍କର ବି ଜୀବନ ଯାଉଛି। ପୂର୍ବରୁ ପର୍ଯ୍ୟଟକଙ୍କର ଭୂସ୍ୱର୍ଗ କୁହାଯାଉଥିବା ୟୁକ୍ରେନ୍ର ସ୍ଥିତି 23 ଦିନର ଆକ୍ରମଣ ପରେ କେତେ ଦାରୁଣ, କେତେ ମର୍ମାହତ କଲା ଭଳି ହୋଇଛି, ସାମ୍ନାକୁ ଆସୁଛି ତାର ଗୋଟିକ ପରେ ଗୋଟିଏ ଚିତ୍ର।
ସହର କହିଲେ ଭାଙ୍ଗିରୁଜି ଯାଇଥିବା ଦରପୋଡ଼ା କୋଠା, ଥୁଣ୍ଟା ଗଛ, ଖାଁ ଖାଁ ପରିବେଶ ଆଉ ଏଣେତେଣେ ପଳାଉଥିବା ଭୀତତ୍ରସ୍ତ ଲୋକ। ଇଏ ୟୁକ୍ରେନ୍ର ଦକ୍ଷିଣ ପୂର୍ବରେ ଥିବା ପ୍ରମୁଖ ବନ୍ଦର ନଗରୀ ମାରିଓପୋଲର ଦୃଶ୍ୟ। ଏଠାରେ ଦିନକୁ ପଡ଼ୁଛି 50ରୁ 100 ବୋମା। ସହରର 80% ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ସହରର ଆକର୍ଷଣୀୟ ଡ୍ରାମା ଥିଏଟର ବିଲ୍ଡିଂ ରୁଷୀୟ ଆକ୍ରମଣ ପରେ ଏମିତି ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ସେଠାରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଥିଏଟର ବିଲ୍ଡିଂରେ ଆଶ୍ରୟ ନେଇଥିବା ହଜାରରୁ ଅଧିକ ଲୋକଙ୍କ ଭିତରୁ କେତେ ମୃତାହତ ହୋଇଛନ୍ତି, ଏଯାଏଁ ତାହା ସ୍ପଷ୍ଟ ହୋଇନି। ଇଟାଲୀ ଏହି ଐତିହାସିକ କୋଠାର ମରାମତି ଦାୟିତ୍ୱ ନେବ ବୋଲି କହିଛି। ତେଣେ ଆଜି ସକାଳୁ ରୁଷୀୟ ରୋଷର ଶିକାର ହୋଇଛି ପଶ୍ଚିମ ୟୁକ୍ରେନୀୟ ସହର ଲିଭିଭ୍। ସେଠାକାର ବିମାନ ବନ୍ଦର ଉପରେ ମିସାଇଲ୍ ମାଡ଼ ହେବା ଫଳରେ ପ୍ରମୁଖ ଟର୍ମିନାଲ କ୍ଷତିଗ୍ରସ୍ତ ହୋଇଛି। ପାଖରେ ଥିବା ଏକ ବିମାନ ମରାମତି କାରଖାନାରେ ମଧ୍ୟ ଲଗାତାର ତିନୋଟି ବଡ଼ ବିସ୍ଫୋରଣ ହୋଇଥିବାର କୁହାଯାଉଛି। ରୁଷ ବ୍ଲାକ୍ ସିରୁ ଲିଭିଭ୍କୁ ଛଅଟି ମିସାଇଲ୍ ଛାଡ଼ିଥିବା ବେଳେ ସେଥିରୁ ଦୁଇଟିକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିବାର ଦାବି କରିଛି ୟୁକ୍ରେନ୍। ଖାର୍କିଭ୍ରେ ପ୍ରଖ୍ୟାତ ଅଭିନେତ୍ରୀ ଓକ୍ସାନାଙ୍କ ମୃତ୍ୟୁ ହୋଇଛି। ଗତ ମାସରେ ତାଙ୍କୁ ୟୁକ୍ରେନ୍ର ସର୍ବୋଚ୍ଚ କଳା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଚେର୍ନିଭ୍ରେ ଗତ 24 ଘଣ୍ଟାରେ ଜଣେ ଆମେରିକଙ୍କ ସମେତ 53 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। କିଭ୍ରେ ମଧ୍ୟ ରୁଷୀୟ ମିସାଇଲ୍ର କିଛି ଅଂଶ ଖସି ପଡ଼ିବା ଫଳରେ ଜଣଙ୍କର ଜୀବନ ଯାଇଛି। ରୁଷ ଗଣହତ୍ୟା ଚଳାଇଥିବା ୟୁକ୍ରେନ୍ ଅଭିଯୋଗ କରିଥିବା ବେଳେ କିଭ୍ ଶାନ୍ତି ଆଲୋଚନା ପ୍ରକ୍ରିୟାକୁ ଜାଣିଶୁଣି ଅଧିକ ଲମ୍ବାଉଛି ବୋଲି ମସ୍କୋ ଅଭିଯୋଗ କରିଛି। ସେପଟେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ କମିଟିକୁ ଚିଠି ଲେଖିଛନ୍ତି କିଛି ୟୁରୋପୀୟ ନେତା।
ୟୁକ୍ରେନ୍ ଏବେ ଦାରୁଣ ମାନବୀୟ ସଙ୍କଟ। ବାସହରା ଲକ୍ଷ ଲକ୍ଷ ଲୋକ। କିଏ ଘର ଏବଂ ସହର ଛାଡ଼ୁଛି ତ କିଏ ଛାଡ଼ୁଛି ଦେଶ। ଆହୁରି ଅନେକ ବିପନ୍ନ ଯୁଦ୍ଧ ଭିତରେ ବି ଆଶ୍ରୟର ଏବେ ସନ୍ଧାନ ନେଇ। ଏଭଳି ସ୍ଥିତିରେ ମିଳିତ ଜାତିସଂଘ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁକ୍ରେନ୍ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଭାରତ ବି ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ନିଜର ମତ ରଖିଛି।
ୟୁକ୍ରେନ୍ ଯୁଦ୍ଧ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦ ସେଠାରେ ତୁରନ୍ତ ଯୁଦ୍ଧ ବିରତି ଏବଂ ରାଜନୈତିକ ସମାଧାନ ଦିଗରେ କାର୍ଯ୍ୟ କରୁ। ବର୍ତ୍ତମାନର ସ୍ଥିତିରେ କେବଳ ଏହି ଦୁଇଟି ଜୀବନ ରକ୍ଷାକାରୀ ଔଷଧ ହିଁ ଆମକୁ ଲୋଡ଼ା। ଏଥିସହିତ ସୂଚନା ଦେଇଛନ୍ତି ଯେ ୟୁକ୍ରେନ୍ର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 43ଟି ଆକ୍ରମଣ ହୋଇଛି, 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 34 ଜଣ ଆହତ ହୋଇଛନ୍ତି। ତେଣେ ଜାତିସଂଘରେ ଭାରତୀୟ ପ୍ରତିନିଧି ଜଣାଇଛନ୍ତି ଯେ ଏବେ ସୁଦ୍ଧା ୟୁକ୍ରେନ୍କୁ ଭାରତ ପକ୍ଷରୁ 90 ଟନ୍ ଔଷଧ ଏବଂ ରିଲିଫ୍ ସାମଗ୍ରୀ ଯୋଗାଇ ଦିଆଯାଇଛି ଏବଂ ଆଗକୁ ମଧ୍ୟ ସହାୟତା ଜାରି ରହିବ। ୟୁକ୍ରେନ୍ରୁ 22,500 ଭାରତୀୟଙ୍କୁ ଫେରାଇ ଆଣିବା ସହିତ ଆମେ ଅନ୍ୟ 18ଟି ଦେଶର ନାଗରିକଙ୍କୁ ଉଦ୍ଧାର କରିବାରେ ସହାୟତା କରିଛୁ।
We urge the Security Council to work for an immediate ceasefire and a political solution. Prolonged conflict is in nobody's interest and will only prolong the suffering of the most vulnerable. The life-saving medicine we need right now is peace.
Keeping in view the dire humanitarian situation unfolding in Ukraine, India has already sent over 90 tons of humanitarian supplies to Ukraine and its neighbors as a part of the 9 separate tranche of humanitarian assistance delivered thus far. These supplies have included medicines and other essential relief material. We are in the process of identifying other such requirements and sending further supplies in the coming days.
ରୁଷ ଉପରେ ବିଭିନ୍ନ ପାଶ୍ଚାତ୍ୟ ଏବଂ ୟୁରୋପୀୟ ଦେଶ କଟକଣା ବଢ଼ାଉଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ଖବର। କୁହାଯାଉଛି ଯେ କିଛି ପାଶ୍ଚାତ୍ୟ ଫାର୍ମା କମ୍ପାନୀ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବାକୁ ମନା କରିଦେଇଥିବାରୁ 69 ବର୍ଷୀୟ ପୁଟିନ୍ ଆଉ ନିଜ ମୁହଁରୁ ବୟସର ଛାପ ଲିଭାଇବାକୁ ବୋଟକ୍ସ ବ୍ୟବହାର କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।